ଭଗବାନ ପାର୍ବତୀ ବ୍ଲଗ ସ୍ୱାଗତ। ତ ଆଜି ମୁଁ ସୁଜି ଆଉ ଅଟାରେ ମିଶେଇକି କାକରା ପିଠା ବନେଇବା ପାଇଁ ଯାଉଛି। ଆପଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ତ ମୁଁ ଗ୍ୟାସ୍ ଅନ୍ କରିକି ନଡ଼ିଆ କୋରା ପକେଇକି ଭାଜିବି। ତାପରେ ଆମେ ଚିନି ପକେଇବା, ଚିନି ପକେଇକି ଭାଜି ନେବା। ନଡ଼ିଆ ବର୍ତ୍ତମାନ ଆମର ଭାଜି ହେଇଗଲାଣି, ଆମେ କାଢ଼ି ନେବା। ତ ପୁରଟା ଆମେ କାଢ଼ି ନେଇଛେ, ଏବେ ପାଣି ଦେବା। ଲୁଣ ଆଡ଼୍ କରିଛି। ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଚିନି ଏଠି 300 ଗ୍ରାମ ଆଡ଼୍ କରିଛି। ତ ପାଣି ଏବେ ଫୁଟିଲାଣି, ଏଥର ଆମେ ସୁଜି ପକାଇବା। ମୁଁ 600 ଗ୍ରାମ ଖଣ୍ଡେ ଏଠି ସୁଜି ଆଡ଼୍ କରିଛି। ଫୁଟେଇଦେବା। ଯେହେତୁ ମୁଁ ସୁଜି ଆଉ କାକରା ମିଶେଇକି ଅଟା ମାନେ କାକରା ବନେଇବି, ତ ସୁଜି ଭାଗ ମୁଁ ଅଧିକ ଦେଉଛି ଏଠି ଆଉ ଅଟା ଭାଗ କମ୍ ଦେବି। ଯଦି ମୁଁ 600 ଗ୍ରାମ ସୁଜି ନେଲି, ମୁଁ ଏଠି 300 ଗ୍ରାମ ନହେଲେ 200 ଗ୍ରାମ ଅଟା ନେବି। ତ ମୁଁ ଏଠି 200 ଗ୍ରାମ ଅଟା ଆଡ଼୍ କରୁଛି। ଆମେ ଭଲ ଭାବେ ଫୁଟେଇଦେବା। ତ ଆମର ସୁଜି ଅଟାଟା ଏବେ ଜନ୍ତା ଏବେ ହେଇଗଲାଣି, ଆମେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଆମେ ଯେଉଁ ନଡ଼ିଆ ପୁରରେ ପକାଇବା ପାଇଁ ମୁଁ ଜୁଆଣି ଏଠି ନେଇଛି, ଗୋଟେ ଚାମଚ ନେଇଛି। ଆମେ ଆକୁ ହାଲକା ଭାଜିଦେବା। ଭାଜି ହେଇଗଲା, ଆକୁ ଥଣ୍ଡା କରିକି ଆମେ ମୁଁ ଏଠି ମସଲା ଯେଉଁ ଜୁଆଣି ମସଲା ଗୁଣ୍ଡ କରି ପକାଇ ନେବି। ଆକୁ ଆମେ ଭଲ ଭାବେ ଚକଟିକି ଏଇ ନଡ଼ିଆ ପୁରକୁ ଦେଇକି ଆମେ କାକରା ପିଠା ହାତରେ ବନେଇବା। ଏଇଭଳିଆ ଆମେ ପୁର ଦେଇକି ପୁରା ଗୋଲ ଗୋଲ କରିକି ସାଇଜ୍ କରି ପିଠା ଆମେ କାକରା ପିଠା ବନେଇକି ଥୋଇଦେବା। ଗୋଟା ଗୋଟା କରି ସବୁ କଢ଼େଇକି ଥୋଇଦେବା, ତାପରେ ଛାଣିବା। ତ ଆମର ତେଲ ତାତିଲାଣି କ'ଣ ଆମେ ଚେକ୍ କରିବା ଗୋଟେ ପକେଇକି। ଆମର ତେଲ ତାତିଗଲାଣି।
ଫୁଲିକି ସେ ପୁରା ଉପରେ ଆସିବ। ଏମିତି ଏମିତି ଓଲଟେଇ ଦେବା ଟିକେ, ନହେଲେ ତଳେ ଲାଗିଯିବ ପିଠାଟା। ପିଠା ଆମର ହେଇଗଲାଣି, ଏବେ ଛାଣି ନେବା।
ପୁରା ବନ୍ଧା ହବ କିରେ?
ଆମେ ସବୁ କାଢ଼ି ନେବା। ତ ଫାଇନାଲି ଆମର ପିଠା ଛଣା ସରିଲାଣି, ଆଉ 2ଟା ମାତ୍ର ଅଛି, ଏ 2ଟା ଅଛି।